ଥରେ ଜଣେ ମଣିଷ ଭଗବାନ ବୁଦ୍ଧଙ୍କୁ କହିଲେ, ଜୀବନରେ ମୁଁ ସବୁବେଳେ ଖୁସି ଚାହେଁ। ବୁଦ୍ଧ ସୁନ୍ଦର ଉତ୍ତରଟିଏ ଦେଲେ, ପ୍ରଥମେ ସେଥିରୁ ମୁଁକୁ କାଢ଼ିଦିଅ, କାହିଁକିନା ଏହା ଅହଙ୍କାର। ତାପରେ ଚାହେଁକୁ କାଢ଼ିଦିଅ, ଏହା ସ୍ୱାର୍ଥ ବା ଅଭିଳାଷ। ଏହାପରେ ଦେଖ, ତୁମ ଜୀବନରେ ସବୁବେଳେ ଖୁସି ହିଁ ରହିବ। ମଣିଷର ମନକୁ ଜିଣିବାର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ବିନୟ ଭାବ। ବିନୟ ବ୍ୟକ୍ତି ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରେ। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ହେଲା ପରେ ବି ରାଗେ ନାହିଁ, ସେହି ବ୍ୟକ୍ତି ହିଁ ସବୁଠାରୁ ମହାନ। ଜରୁରୀ ନୁହେଁ ଯେ ସବୁ ଭାଙ୍ଗି ଯାଇଥିବା ମଣିଷ ତୁମକୁ କାନ୍ଦୁଥିବାର ନଜର ଆସିବ। କିଛି ନିଜର ହସ ପଛରେ ଲକ୍ଷ ଲକ୍ଷ ଦୁଃଖକୁ ଲୁଚେଇ ରଖିଥାନ୍ତି। ଜୀବନର ସବୁ ଶିକ୍ଷକଙ୍କ ଠାରୁ ଗୋଟିଏ କଥା ନିଶ୍ଚିତ ଭାବରେ ଶିକ୍ଷା କରନ୍ତୁ କି କିପରି ସବୁ ପରିସ୍ଥିତିରେ ନିଜକୁ ଶାନ୍ତି ରଖିପାରିବେ। ଖୁସିରେ ଥାନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।